ଆଜି ରାଜ୍ୟରେ 3490 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2094 ଜଣ ଥିବାବେଳେ 1396 ସ୍ଥାନୀୟ ସଂକ୍ରମିତ ରହିଛନ୍ତି। 24 ଘଣ୍ଟାରେ ରାଜ୍ୟରେ 13 ଜଣଙ୍କର ମୃତ୍ୟୁ ହୋଇଛି। 3490 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 535 ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 376, ଯାଜପୁରରୁ 178, ରାୟଗଡ଼ାରୁ 206, ନୂଆପଡ଼ାରୁ 102, ସୋନପୁରରୁ 107, ମୟୂରଭଞ୍ଜରୁ 207, ବଲାଙ୍ଗୀରରୁ 110, ପୁରୀରୁ 217 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 91, ଭଦ୍ରକରୁ 89, ଢେଙ୍କାନାଳରୁ 81, ଗଞ୍ଜାମରୁ 69, ଗଜପତିରୁ 53, ଜଗତସିଂହପୁରରୁ 91, କନ୍ଧମାଳରୁ 84, କଳାହାଣ୍ଡିରୁ 39, କେନ୍ଦ୍ରାପଡ଼ାରୁ 85, ସୁନ୍ଦରଗଡ଼ରୁ 64 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,31,382ରେ ପହଞ୍ଚିଛି। ଏଯାଏଁ 99,398 ଜଣ ସୁସ୍ଥ ହୋଇଥିବା ବେଳେ 31,362 ଜଣ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି। ସେହିପରି 24 ଘଣ୍ଟାରେ ରାଜ୍ୟରେ 13 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଭୁବନେଶ୍ୱରରୁ ଜଣେ, କଟକରୁ ଜଣେ, ଗଞ୍ଜାମରୁ 2 ଜଣ, କନ୍ଧମାଳରୁ ଜଣେ, ମୟୂରଭଞ୍ଜରୁ 2 ଜଣ, ପୁରୀରୁ 3 ଜଣ, ରାୟଗଡ଼ାରୁ 2 ଜଣ ଆଉ ସୋନପୁରରୁ ଜଣେ ଅଛନ୍ତି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 569ରେ ପହଞ୍ଚିଛି। ଭୁବନେଶ୍ୱରରେ ଜଣେ 58 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ କଟକରେ ଜଣେ 65 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେହିପରି ଗଞ୍ଜାମରେ 2 ମୃତକଙ୍କ ବୟସ ରହିଛି 58 ଆଉ 50 ବର୍ଷ। କନ୍ଧମାଳରେ ଜଣେ 66 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ମୟୂରଭଞ୍ଜରେ 2 ମୃତକଙ୍କ ବୟସ ରହିଛି 24 ଆଉ 70 ବର୍ଷ। ପୁରୀରୁ 3 ଜଣଙ୍କର ମୃତ୍ୟୁ ହୋଇଛି। 2 ଜଣଙ୍କର 60 ବର୍ଷ ବୟସ ହୋଇଥିବା ବେଳେ ଜଣେ 45 ବର୍ଷର। ରାୟଗଡ଼ାରେ 2 ମୃତକଙ୍କ ବୟସ 48 ଆଉ 72 ବର୍ଷ ଥିବାବେଳେ ସୋନପୁରରେ କରୋନାରେ ମୃତ୍ୟୁ ବରଣ କରିଥିବା ଆକ୍ରାନ୍ତଙ୍କର ବୟସ ହେଉଛି 60 ବର୍ଷ। ଖୋର୍ଦ୍ଧାରେ କ୍ରମାଗତ ଭାବରେ ସଂକ୍ରମଣ ସଂଖ୍ୟା 700 କିମ୍ବା 800 ଉପରେ ରହୁଥିବା ବେଳେ 24 ଘଣ୍ଟାରେ ସଂକ୍ରମଣ ସଂଖ୍ୟା ହ୍ରାସ ପାଇଛି। ଦିନକରେ ଖୋର୍ଦ୍ଧାରେ 535 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 22,717ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 77ରେ ପହଞ୍ଚିଛି। ଏଯାଏ ଖୋର୍ଦ୍ଧାରେ 14,947 ଜଣ ସୁସ୍ଥ ହୋଇଥିବା ବେଳେ 7683 ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି। ସେହିପରି କଟକରେ 24 ଘଣ୍ଟାରେ 376 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା କଟକରେ 11,127ରେ ପହଞ୍ଚିଛି। 7819 ଜଣ ଏଯାଏ ସୁସ୍ଥ ହୋଇଥିବା ବେଳେ 3265 ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି। ଏଯାଏ କଟକରେ 32 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହେଲାଣି। ରାୟଗଡ଼ାରେ ମଧ୍ୟ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। 24 ଘଣ୍ଟାରେ ରାୟଗଡ଼ାରେ 206 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାରେ 5668ରେ ପହଞ୍ଚିଛି। 4921 ଜଣ ଏଯାଏ ସୁସ୍ଥ ହୋଇଥିବା ବେଳେ 716 ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି। ରାୟଗଡ଼ାରେ ଏଯାଏ 31 ଜଣଙ୍କର କରୋନାରେ ମୃତ୍ୟୁ ହେଲାଣି। ମୟୂରଭଞ୍ଜରେ ବି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। ଦିନକରେ ମୟୂରଭଞ୍ଜରୁ 207 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 5090। 3275 ଏଯାଏ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 1805। ମୟୂରଭଞ୍ଜରେ 7 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କରୋନା ସଂକ୍ରମଣ ନେଇ ବରିଷ୍ଠ ଡାକ୍ତର ନିରୋଜ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏଥିସହିତ ଖୋର୍ଦ୍ଧାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି। ହସ୍ପିଟାଲରେ ଆଇସିୟୁ ଆଉ ଭେଣ୍ଟିଲେଟରର ଅଭାବ ଦେଖାଗଲାଣି। ଭୁବନେଶ୍ୱରରେ ପିକ୍ ଆସିବା ପାଇଁ ଆହୁରି ଗୋଟିଏ ସପ୍ତାହ ଲାଗିବ ବୋଲି ନିରୋଜ ମିଶ୍ର କହିଛନ୍ତି। କେନ୍ଦୁଝର ଜିଲ୍ଲା କୋର୍ଟର ବିଚାରପତିଙ୍କୁ କରୋନା। ବିଚାରପତି ପଜିଟିଭ୍ ଚିହ୍ନଟ ହେବା ପରେ ଆଜିଠାରୁ 2 ଦିନ ପାଇଁ ଅଦାଲତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲା ଓ ଦୌରା ଜଜ୍। କେନ୍ଦୁଝରରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 2507 ଥିବାବେଳେ 1925 ଏଯାଏ ସୁସ୍ଥ ହୋଇଛନ୍ତି। 574 ଜଣ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି। ଏଯାଏ କେନ୍ଦୁଝରରେ 6 ଜଣଙ୍କର ମୃତ୍ୟୁ ହେଲାଣି। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ କରୋନା ସଂକ୍ରମିତ ହେବା ପରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ସାଂସଦଙ୍କ ଆରୋଗ୍ୟ କାମନା କରି ଅଞ୍ଚଳବାସୀ ପୂଜାର୍ଚ୍ଚନା କରିଛନ୍ତି। ଝରିଗାଁ ବ୍ଲକ ବଡ଼ଟେମରା ପଞ୍ଚାୟତ ଚନ୍ଦନେଶ୍ୱର ଶିବ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ଝରିଗାଁ ବ୍ଲକର ଲୋକେ ଆଉ କିଛି ସମାଜସେବୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଦେଶରେ 24 ଘଣ୍ଟାରେ 75,809 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 42,80,423ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 33,23,951 ଜଣ ସୁସ୍ଥ ହୋଇଥିବା ବେଳେ 8,83,697 ଜଣ ରୋଗୀ ଅଛନ୍ତି। ଅନ୍ୟପଟେ ଦେଶରେ ଦିନକରେ 1133 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 72,775ରେ ପହଞ୍ଚିଛି। ଦେଶର କରୋନା ସ୍ଥିତି ପରେ ଆମେ ନଜର ପକାଇବା ବର୍ତ୍ତମାନ ସମୟରେ ବିଶ୍ୱରେ କରୋନାର ପରିସ୍ଥିତି କ'ଣ ରହିଛି। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2,74,97,147ରେ ପହଞ୍ଚିଛି। ସାରା ବିଶ୍ୱରେ ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 8,96,955ରେ ପହଞ୍ଚିଛି। ସାରା ବିଶ୍ୱରେ 1,95,93,511 ଜଣ ସୁସ୍ଥ ହୋଇଛନ୍ତି। ଏବେ 70,07,460ଟି ସକ୍ରିୟ ମାମଲା ରହିଛି। ଏପଟେ ୱାର୍ଲଡୋମିଟରର ତଥ୍ୟ ଅନୁସାରେ ବିଶ୍ୱର ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଭାରତ ଏବେ ବ୍ରାଜିଲକୁ ହଟାଇ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି।
କରୋନା ଆକ୍ରାନ୍ତ ତାଲିକାରେ ଭାରତ ଉପରେ ଏବେ କେବଳ ଆମେରିକା ରହିଛି। ସେହିପରି ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ଆମେରିକାରେ ପଜିଟିଭ୍ ସଂଖ୍ୟା 64,85,575 ରହିଛି। ଆମେରିକାରେ କରୋନାରେ ମୃତ୍ୟୁବରଣ କରିଛନ୍ତି 1,93,534 ଜଣ। ସେହିପରି ବିଶ୍ୱରେ ସକ୍ରିୟ ସଂକ୍ରମିତରେ ଦ୍ୱିତୀୟରେ ଭାରତ, ତୃତୀୟରେ ରହିଛି ବ୍ରାଜିଲ। ବ୍ରାଜିଲରେ ମହାମାରୀ ଭୂତାଣୁରେ 41,47,794 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1,27,000ଙ୍କର ଜୀବନ ଯାଇଛି।